ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ନିର୍ବାଚନ ଦାବିରେ ଆନ୍ଦୋଳନ ଚଳାଇବା ସହ କୁଳପତି ଓ 17 ଜଣ ଅଧ୍ୟାପକଙ୍କୁ ଅଟକ ରଖିବା ଘଟଣାରେ ରେଭେନ୍ସା କର୍ତ୍ତୃପକ୍ଷ 11 ଜଣ ଛାତ୍ରଛାତ୍ରୀଙ୍କ ନାଁରେ ମାଲଗୋଦାମ ଥାନାରେ ଏତଲା ଦେଇଛନ୍ତି। ଏଥିସହିତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନୋଟିସ୍ ଜାରି କରାଯାଇଛି। ଏପରିକି ରାତିରେ ଛାତ୍ରୀନିବାସର ଅନ୍ତେବାସୀମାନେ କାହିଁକି ହଷ୍ଟେଲ ବାହାରେ ରହିଥିଲେ ସେ ନେଇ ନୋଟିସ୍ ଜାରି କରାଯାଇଛି। ମାମଲା ରୁଜୁ କରି ମାଲଗୋଦାମ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନିର୍ବାଚନ ଦାବିରେ ଗତ 1 ତାରିଖରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବା ସହ ଦୀର୍ଘ 13 ଘଣ୍ଟା ଧରି କୁଳପତି ଏବଂ 17 ଜଣ ଅଧ୍ୟାପକଙ୍କୁ ଅଟକ ରଖିଥିଲେ। ରାତି ତମାମ ସେମାନଙ୍କୁ ଅଟକ ରଖିବା ସହ 2 ତାରିଖ ସକାଳେ ମୁକ୍ତ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏହି 11 ଜଣ ଛାତ୍ରଛାତ୍ରୀଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ ହେବା ପରେ ଯେଉଁ ନୋଟିସ୍ ଜାରି କରାଯାଇଛି ସେମାନଙ୍କ ପାଇଁ କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଯୋଗମାୟା ପ୍ରଥମେ ନୋଟିସ କଥା କହିବା, ତେବେ ନୋଟିସରେ ଶତାଧିକ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ନୋଟିସ ଜାରି ହୋଇଛି, ଯେଉଁମାନେ କି 1 ତାରିଖ ଦିନ ବା 30 ତାରିଖ ରାତିରୁ 1 ତାରିଖ ସକାଳ ପର୍ଯ୍ୟନ୍ତ, ଭୋର ପର୍ଯ୍ୟନ୍ତ କୁଳପତି ଏବଂ 17 ଜଣ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଅଟକ ରଖିଥିଲେ ଏବଂ 13 ଘଣ୍ଟା ଧରି ତାଙ୍କୁ ଏକ ପ୍ରକାର ମାନସିକ ନିର୍ଯାତନା ଦେଇଥିଲେ। ଏ ନେଇକି ନୋଟିସ ଜାରି କରାଯାଇଛି ଶତାଧିକ ଛାତ୍ରଛାତ୍ରୀଙ୍କୁ। ଏବଂ ବିଶେଷ କରି ଯୋଉ ଛାତ୍ରୀ ରହିଛନ୍ତି, ଯେଉଁମାନେ ଛାତ୍ରୀନିବାସର ଅନ୍ତେବାସୀ, ସେମାନେ ଯାହା ବିଶ୍ୱବିଦ୍ୟାଳୟର ନିୟମ ରହିଛି ଏବଂ ଯାହା ହଷ୍ଟେଲର ନିୟମ ରହିଛି ଯେ ରାତି 9ଟା ପରେ ସମସ୍ତ ଛାତ୍ରୀ ଛାତ୍ରୀନିବାସ ମଧ୍ୟରେ ରହିବେ ଏବଂ ତାକୁ ଛାଡି ଅତି ଜରୁରୀ କାମ ନହେଲେ ୱାର୍ଡନଙ୍କ ବିନା ପରମିଶନରେ ଯାଇପାରିବେ ନାହିଁ। କିନ୍ତୁ ସେଦିନ ତାହାର କିଛି ବ୍ୟତିକ୍ରମ ଦେଖାଦେଇଥିଲା, ଯାହା କୁଳପତି କହିଛନ୍ତି ଯେ 9ଟା ପରେ ଛାତ୍ରୀମାନେ ତାଲା ଭାଙ୍ଗିକି ଆସିଛନ୍ତି ଏବଂ 3:30 ରାତିରେ ହଷ୍ଟେଲକୁ ଫେରିଛନ୍ତି, ଯାହାକୁ କି ବରଦାସ୍ତ କରାଯିବ ନାହିଁ ଏବଂ ଏହା ଏକ ବହୁତ ବଡ ବିଶୃଙ୍ଖଳା ବୋଲି କୁଳପତି ଆମକୁ ଗତକାଲି କହିଥିଲେ। ଏବଂ ସେଇ କ୍ରମରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଥମେ ନୋଟିସ ଜାରି କରାଯାଇଛି ଶତାଧିକ ଛାତ୍ରଛାତ୍ରୀଙ୍କ ସହ ବିଶେଷ କରି ଛାତ୍ରୀ ଯେଉଁମାନେ ହଷ୍ଟେଲରେ ରହୁଥିଲେ ସେମାନଙ୍କୁ। ଆସନ୍ତାକାଲି ରାତି 8:30 ସୁଦ୍ଧା ସେମାନଙ୍କର ଜବାବ ଲିଖିତ ଭାବେ ହଷ୍ଟେଲ ୱାର୍ଡେନଙ୍କ ନିକଟରେ ଦାଖଲ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ସେମାନଙ୍କର ଉତ୍ତର ସନ୍ତୋଷଜନକ ନହେଲା, ତେବେ ସେମାନଙ୍କର ପରିବାର ଲୋକଙ୍କୁ ମଧ୍ୟ ତାଗିଦ କରାଯିବ, ସେମାନଙ୍କର ମଧ୍ୟ ଦୃଷ୍ଟିଗୋଚର କରାଯିବ। ଏବଂ ତାପରେ ଯଦି ପରିବାର ଲୋକଙ୍କର ଉତ୍ତର ସନ୍ତୋଷଜନକ ନହେଲା, ତେବେ ସମ୍ପୃକ୍ତ ଛାତ୍ରୀମାନଙ୍କର ହଷ୍ଟେଲ ସିଟ୍କୁ କାଟିଦେବା ପାଇଁ ବା ହଷ୍ଟେଲରୁ ବାହାର କରିଦେବା ପାଇଁ ମଧ୍ୟ ନୋଟିସ ଜାରି କରାଯିବ, ଅର୍ଥାତ୍ ତାଙ୍କୁ ବାହାର କରାଯିବ। ଅପରପକ୍ଷେ ଯଦି ମାମଲା କଥା କହିବା, ଯାହା ଆମେ ମାଲଗୋଦାମ ଥାନା ଅଧିକାରୀଙ୍କ ସହ କଥା ହଉଥିଲୁ, ତାଙ୍କ କହିବା ମୁତାବକ 11 ଜଣ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ମାମଲା ଦାୟର ହୋଇଛି। ଅନେକ ସଙ୍ଗୀନ ଅଭିଯୋଗ ସେମାନଙ୍କ ନାଁ ରହିଛି ଯେ କନଫାଇନ କରି ରଖିଲେ ଏବଂ ଦୀର୍ଘ ସମୟ ଧରି ଅଟକ ରଖିଲେ, ମାନସିକ ନିର୍ଯାତନା ଦେଲେ, ବିଶ୍ୱବିଦ୍ୟାଳୟ ପରିସରରେ ବିଶୃଙ୍ଖଳା ସୃଷ୍ଟି କଲେ, ଟାୟାର ଜାଳିଲେ, ହିଂସାକାଣ୍ଡ ହେଲା, ଏସବୁ ଅଭିଯୋଗ ରହିଛି ମାମଲାରେ। ଏବଂ ପୋଲିସ ବର୍ତ୍ତମାନ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯାହା ଆମେ ଥାନାଧିକାରୀ ମାଲଗୋଦାମଙ୍କ ସହ କଥା ହଉଥିଲୁ, ତାଙ୍କ କହିବା ମୁତାବକ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିବ ଏବଂ ସମସ୍ତ 11 ଜଣ ଛାତ୍ରଛାତ୍ରୀଙ୍କ ଥାନାକୁ ଡାକି ପଚରାଉଚରା କରିବ, ସେମାନଙ୍କର ବୟାନ ରେକର୍ଡ କରିବ। ଯଦି ସେମାନଙ୍କର ବୟାନରୁ ସେମିତି କିଛି ଧର୍ତ୍ତବ୍ୟ ଅପରାଧ ସମ୍ପର୍କରେ ସୂଚନା ମିଳେ, ତେବେ ପୋଲିସ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଅନ୍ୟଥା ତାଙ୍କୁ ପିଆର ବଣ୍ଡରେ ଛାଡିବ। ମୋଟାମୋଟି ସ୍ଥିତି ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏମିତି ହିଁ ଲାଗି ରହିଛି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଆମର ନଭେଶ ମହାନ୍ତି ଅଧିକ ସୂଚନା ଦେଉଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ କୌଣସି ବିଶୃଙ୍ଖଳା ପରିସ୍ଥିତି ବରଦାସ୍ତ କରାଯିବ ନାହିଁ ବୋଲି କୁହାଯାଇଛି ଏବଂ ଯେଉଁଭଳି ଭାବରେ କୁଳପତି ଏବଂ 17 ଜଣ ଅଧ୍ୟାପକଙ୍କୁ ଅଟକ ରଖାଯାଇଥିଲା, ଏହାକୁ ନେଇ ମାମଲା ବର୍ତ୍ତମାନ ରୁଜୁ କରାଯାଇଛି। ଏଥିସହିତ ନୋଟିସ୍ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଲପୁର ଗାଁରେ ହତ୍ୟାକାଣ୍ଡ। ଗାଁରେ ଥିବା ଦେଶୀ ମଦ ଭାଟିର କର୍ମଚାରୀ ବିଜୟ ଡାକୁଆଙ୍କୁ କେହି ଦୁର୍ବୃତ୍ତ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ଗତକାଲି ରାତିରେ ହତ୍ୟାକାଣ୍ଡ ହୋଇଥିବା ବେଳେ ଆଜି ସକାଳେ ରାସ୍ତା ପାର୍ଶ୍ୱରେ ବିଜୟଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଶ୍ରୀମନ୍ଦିରରେ ଜାରି ରହିବ ଧାଡ଼ି ଦର୍ଶନ ବ୍ୟବସ୍ଥା, ହେଲେ ସ୍ଥାନୀୟ ଲୋକଙ୍କ ପାଇଁ ରହିବ ସ୍ୱତନ୍ତ୍ର ସୁବିଧା। ଯେକୌଣସି ଦ୍ୱାର ଦେଇ ଶ୍ରୀମନ୍ଦିରରେ ପରିଚୟ ପତ୍ର ଦେଖାଇ ପ୍ରବେଶ କରିପାରିବେ ସ୍ଥାନୀୟ ଲୋକେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଶାନ୍ତି କମିଟି ବୈଠକରେ ହୋଇଛି ଏହି ନିଷ୍ପତ୍ତି। ସେପଟେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ନିଃସର୍ତ୍ତରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ସେବାୟତଙ୍କ ପରିବାର ଲୋକେ ଯେକୌଣସି ଦ୍ୱାର ପଟେ ଯାଇପାରିବେ, ସେମାନଙ୍କ ପାଇଁ କୌଣସି କଟକଣା ଲାଗିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଶାନ୍ତି କମିଟିରେ ହୋଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କମିଟି ସଦସ୍ୟ। ତେବେ ପୁରୀ ବନ୍ଦ ଡାକରା।
ହୋଇଥିବା ହିଂସାକାଣ୍ଡ ଓ ପୋଡ଼ାଜଳାରେ କ୍ଷୟକ୍ଷତିର ଆକଳନ କରାଯାଇଛି। ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ଆଇଜି ଓ ଏସ୍ପି ସିସିଟିଭି ଭିଜୁଆଲକୁ ଅନୁଧ୍ୟାନ କରିଛନ୍ତି। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଲୁଟ୍ ଘଟଣାରେ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁଧ୍ୟାନ କରାଯିବା ସହିତ ଆକଳନ କରାଯାଉଛି। ଏହାପରେ ଏତଲା ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କୁ କହିଛନ୍ତି।
ଯେ ଆମେ ତିନି ଦ୍ୱାରରେ ଭକ୍ତମାନଙ୍କୁ, ପୁରୀର ଲୋକାଲ ଭକ୍ତମାନଙ୍କୁ ଛଡ଼ାଯିବ। ସେବାୟତମାନଙ୍କ ପାଇଁ ତ I card ଦେଖେଇକି ବି ଆସିବାର ଆଗରୁ ବ୍ୟବସ୍ଥା ଥିଲା। ଆଉ ଯେଉଁ ଲୋକାଲ ଭକ୍ତ ଆସିବେ, ସେମାନେ ବି ଯେଉଁମାନେ ଆସିବେ ତାଙ୍କର I card ଧରିକି ଆସିବେ। ପୋଲିସ ପ୍ରଶାସନ CCTV footage ବି ଯାଞ୍ଚ କରିବେ। ଯେଉଁ ମିସକ୍ରିଏଣ୍ଟସ୍ ମାନେ ଆଜି ଏ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀ ସହରର ବାସିନ୍ଦାମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଚାହିଁବେ, ଭାରତୀୟ ପିଙ୍ଗଳ କୋଡ ଆଇନ ଅନୁଯାୟୀ ଇଲେକ୍ସନ କମିଶନରଙ୍କର 8 ପ୍ରକାର ପରିଚୟ ପତ୍ରରୁ ପ୍ରତ୍ୟେକଟି କୌଣସି ନା କୌଣସି ପରିଚୟ ପତ୍ର ହାତକୁ ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଆଜି ମିଳିଲା।
ସେମାନେ ତାଙ୍କର ଯେକୌଣସି ଗୋଟେ 8ଟି ପରିଚୟ ଭିତରେ ଗୋଟେ ପରିଚୟ ପତ୍ର ଦେଖେଇକିରି ଯିବେ ଏବଂ ଯଦି ପରିଚୟ ପତ୍ର ଯିଏ ନ ଆଣିପାରିଥିବ ସିଏ ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଇଏ ଗୋଟେ ଜିନିଷ ରହିଲା। ତାପରେ ଆମେ ବି ଆମର ପ୍ରିୟଦର୍ଶିନୀ ଯିଏ ଥିଲା ଆସିକିରି ଆମେ ତାକୁ ବି ସାର୍ଙ୍କ ପାଖରେ ଦାବି କରିଥିଲୁ ସେ ଆସିବା ଦରକାର, ସିଏ ବର୍ତ୍ତମାନ ପଳେଇ ଆଇଲାଣି, ସେ ବି ଘରକୁ ପଳେଇଲାଣି। ତେଣୁକରି ଯାହା ସବୁ ହିଂସାକାଣ୍ଡ ସବୁ ଯାହା ଘଟିଛି, ଯାହା ହେଇଛି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଧାଡ଼ି ଦର୍ଶନକୁ ନେଇ ଗତକାଲି ହିଂସାକାଣ୍ଡ ହୋଇଥିଲା, ସେ ନେଇ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଉଛି ଏବଂ ଆଜି ଧାଡ଼ି ଦର୍ଶନର ବ୍ୟବସ୍ଥା କିଭଳି ରହିଛି, ସୁରୁଖୁରୁରେ ଦର୍ଶନ କରାଯାଉଛି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ ସୁରୁଖୁରୁରେ ଆରମ୍ଭ ହୋଇଛି ଏବଂ ଯଦି କହିବା ତେବେ ସମସ୍ତ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଯୋଉ ସ୍ଥାନୀୟ ଲୋକମାନେ ସେମାନେ ତିନି ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ତେବେ ସେମାନେ ପରିଚୟ ପତ୍ର ଦେଖେଇ ଯାଉଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ବିଶେଷ ଭାବରେ ଯୋଉ ଗଣ୍ଡଗୋଳ ହେଇଥିଲା କାଲି ଏବଂ ହିଂସାକାଣ୍ଡ ହେଇଥିଲା, ସେ ନେଇ ମଧ୍ୟ ପୁରୀ ଏସପି ମଧ୍ୟ ଏବଂ ଆଇଜି ମଧ୍ୟ ଏହାର ଅନୁଧ୍ୟାନ କରୁଛନ୍ତି, ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରୁଛନ୍ତି। ମୋଟାମୋଟି ଭାବରେ ଦେଖିବା ଯଦି ଯୋଉ ଗଣ୍ଡଗୋଳ ହେଇଛି ତାର କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ଯାହା ଯାହା ସବୁ ନଷ୍ଟ ହେଇଛି ତାର କ୍ଷୟକ୍ଷତି ଆକଳନ କରାଯାଉଛି। ଏବଂ ଶ୍ରୀମନ୍ଦିର ଥାନାରୁ ଶ୍ରୀମନ୍ଦିର ଥାନା ହଉ ବା ସିଂହଦ୍ୱାର ଫାଣ୍ଡି ହଉ ବା ସୂଚନା କେନ୍ଦ୍ର ହଉ, ଯାହା ସବୁ ପୋଡିଯାଇଛି ତାର ମଧ୍ୟ ଆକଳନ କରାଯାଉଛି। ଏବଂ ମୋଟାମୋଟି ଭାବରେ ମଧ୍ୟ ସିସିଟିଭି ଫୁଟେଜ ଶ୍ରୀମନ୍ଦିର ପାଖର ବଡ଼ ଦାଣ୍ଡ ଏବଂ ଟାଉନ ଥାନା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏସପିଙ୍କ କାର୍ଯ୍ୟାଳୟ, ଯୋଉ ଯୋଉ ଜାଗାର ସବୁ ଘଟଣା ସେଇ ସବୁ ଜାଗାର ସିସିଟିଭି ଫୁଟେଜକୁ ଆଇଜି ଏବଂ ପୁରୀ ଏସପି ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ସମ୍ପୃକ୍ତ ଯୋଉମାନେ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ ଭାବରେ ମଧ୍ୟ କାଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏନେଇ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସେପଟେ ଯଦି କହିବା ତେବେ ଯୋଉ ସ୍ଥାନୀୟ ଲୋକଙ୍କର ଦାବି ହଉଥିଲା କି ସେମାନେ ଯୋଉ ବାଟେ ଚାହିଁବେ ସେ ବାଟେ ପ୍ରବେଶ କରିପାରିବେ, ତାଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଉଥିଲା କିନ୍ତୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଜିଲ୍ଲାପାଳଙ୍କ କହିବା କଥା ହେଲା ଏତେ ସଂଖ୍ୟକ ଆନ୍ଦୋଳନକାରୀ ଏବଂ ପୋଡ଼ାଜଳା କରିବା ଏଇଟା ପୁରୀରେ ପ୍ରଥମ ଘଟଣା ସେ ଦେଖିବାକୁ ପାଇଲେ, କାରଣ କେବେ ବି ପୁରୀ ବା ଓଡ଼ିଶା ଇତିହାସରେ ଏମିତି ଘଟଣା କେବେ ଦେଖିବାକୁ ମିଳିନାହିଁ।
ନିଶ୍ଚିତ ଭାବରେ ତେବେ ଏ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ତେଣୁ କାହିଁକି
ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରାଯାଉଛି। ଅନ୍ୟପଟେ ଯଦି ଦେଖିବା ଆଜି ଦର୍ଶନ କିଭଳି ରହିଛି, ଭକ୍ତଙ୍କ ମଧ୍ୟରେ କିଭଳି ଦର୍ଶନ ବ୍ୟବସ୍ଥାକୁ ସୁରୁଖୁରୁରେ ଚାଲିଛି ନା ନାହିଁ?
ଦେଖନ୍ତୁ, ଆଜି ସୁଚାରୁ ରୂପେ ଯେଭଳି ଭାବରେ ଧାଡି ଦର୍ଶନ କରାଯାଇଥିଲା ସେଭଳି ଭାବେ ଧାଡି ଦର୍ଶନ ବ୍ୟବସ୍ଥା ରହିଛି। ଭକ୍ତମାନେ ଅତି ସୁରୁଖୁରୁରେ ଅତି ଆନନ୍ଦରେ ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାର ଛଡା ଅନ୍ୟ ତିନି ଦ୍ୱାରରେ ଯୋଉ ପ୍ରବେଶ ବନ୍ଦ ଥିଲା ସ୍ଥାନୀୟ ଲୋକଙ୍କ ପାଇଁ, ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ନିଜର ପରିଚୟ ପତ୍ର ଦେଖେଇକି ପ୍ରବେଶ କରୁଛନ୍ତି। ଶୃଙ୍ଖଳା ସହ ଦର୍ଶନ ବ୍ୟବସ୍ଥା ଚାଲିଛି। ଏ ଯାବତ ଆଜି ଯେତେବେଳେ ସକାଳ 5:50ରେ ଦ୍ୱାର ଫିଟିଥିଲା, ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁ ଯୋଉ ଭକ୍ତଙ୍କ ଭିଡ ଜମିଥିଲା ସେମାନେ ସିଂହଦ୍ୱାର ଦେଇକି ପ୍ରବେଶ କରିଥିଲେ ଭକ୍ତମାନେ। ତେଣୁ ଶୃଙ୍ଖଳା ସହ ଆଜି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଭକ୍ତମାନେ, ସ୍ଥାନୀୟ ଲୋକମାନେ ଖୁବ ଶୃଙ୍ଖଳା ସହ ଦର୍ଶନ କରିଛନ୍ତି ଏବଂ ଅନ୍ୟପଟେ ତିନି ଦ୍ୱାର ମଧ୍ୟ ପ୍ରବେଶ କରିପାରିଛନ୍ତି। ତେଣୁ ଆଜି କହିବା ଯେ ସ୍ଥିତି ସ୍ୱାଭାବିକ ଅଛି ଏବଂ ଲୋକମାନେ ମଧ୍ୟ ଖୁବ ଆନନ୍ଦରେ ଦର୍ଶନ କରୁଛନ୍ତି। କିନ୍ତୁ
ସ୍ଥିତି ସ୍ୱାଭାବିକ ରହିଛି ଏବଂ ସୁରୁଖୁରୁରେ ମଧ୍ୟ ଦର୍ଶନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ରାଜ୍ୟ କଂଗ୍ରେସକୁ ମଜବୁତ କରିବାକୁ ପ୍ରୟାସ। ଆଜିଠାରୁ ଆରମ୍ଭ ହେଉଛି ପିସିସିର ଜନସମ୍ପର୍କ ଯାତ୍ରା। ଦାମୀ କାର୍ ନୁହେଁ, ବସ୍ରେ ଲୋକଙ୍କ ପାଖକୁ ପହଞ୍ଚିବେ ପିସିସି ସଭାପତି ଓ ବରିଷ୍ଠ ନେତା। ପ୍ରଥମ ଦିନରେ ଭୁବନେଶ୍ୱରରୁ ବାଲେଶ୍ୱରକୁ ଗଡ଼ିବ ବସ୍। ପର୍ଯ୍ୟାୟକ୍ରମେ 314 ବ୍ଲକକୁ ବସ୍ରେ ଯାଇ ଲୋକଙ୍କୁ ଦଳ ସହ ଯୋଡ଼ିବେ କଂଗ୍ରେସ ନେତା। ଏହାସହ ଆଗାମୀ ନିର୍ବାଚନ ପାଇଁ ଘୋଷିତ 44 ପ୍ରାର୍ଥୀଙ୍କୁ ବି ସଦସ୍ୟ ସଂଗ୍ରହ କରିବାକୁ ଦିଆଯାଇଛି ଟାର୍ଗେଟ। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅତି କମ୍ରେ 10,000 ସଦସ୍ୟ କଲେ ଯାଇ ସେମାନେ ପ୍ରାର୍ଥୀ ହେବାକୁ ଯୋଗ୍ୟ ବିବେଚିତ ହେବେ ବୋଲି କହିଛନ୍ତି ଓଡ଼ିଶା।
କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଜିଲ୍ଲାସ୍ତରରେ ଦଳକୁ ସଂଗଠିତ ଓ ସୁଦୃଢ଼ କରିବାରେ ସଫଳ ହେବେ ବୋଲି ଆଶା ରଖିଛନ୍ତି ନବନିଯୁକ୍ତି ପିସିସି ସାଧାରଣ ସମ୍ପାଦକ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନଲାଇନରେ ଅଛନ୍ତି ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ ଆଜି କଂଗ୍ରେସର ଜନସମ୍ପର୍କ ଯାତ୍ରା ଆରମ୍ଭ ହେଉଛି, କେତେ ଦିନ ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଦଳକୁ ମଜବୁତ କରିବା ନା ଅନ୍ୟ କୌଣସି ଉଦ୍ଦେଶ୍ୟ ରହୁଛି, କାରଣ ରହୁଛି ଏହା ପଛରେ?
ଦେଖନ୍ତୁ, ପ୍ରଥମେ 44 ଟିକେଟ, 44 ଟିକେଟ ଫାଇନାଲ କରିକି ପଠାଯିବା। ଦ୍ୱିତୀୟରେ ଗ୍ରାସରୁଟ୍ରେ ଯୋଡ଼ି ହେବା ପାଇଁ ବୁଥରେ ୱାରି ଯୋଜନା କରିବା ଏବଂ ତୃତୀୟରେ ମେଜର ଯୋଜନା ହେଉଛି ଅଭିନବ ଯୋଜନା, ଯେ ପିସି ସଭାପତିଙ୍କ ସହ ବରିଷ୍ଠ ନେତା ଏବଂ ଯୋଉ ଜିଲ୍ଲାକୁ ଯିବେ ସେ ଜିଲ୍ଲାର କିଛି ବରିଷ୍ଠ ନେତାଙ୍କୁ ବସ୍ ମାଧ୍ୟମରେ ଯିବା। ତେଣୁ ଏ ଅଭିଯାନ ଆଜି ଆରମ୍ଭ ହେଉଛି, ଜନସମ୍ପର୍କ ଯାତ୍ରା ଅଭିଯାନଟା। କଂଗ୍ରେସ ଭବନରୁ ପିସି ସଭାପତିଙ୍କ ସହିତ କିଛି ବରିଷ୍ଠ ନେତା ଯିବେ, ବାଲେଶ୍ୱରରୁ ଆରମ୍ଭ ହବ, ଭୁବନେଶ୍ୱରରୁ ଯିବେ, ବାଲେଶ୍ୱରରେ ପହଞ୍ଚିବେ, ସେଠି ବୁଲାବୁଲି କରିବେ। ଏ ଯୋଜନାଟା ପୁରା ନିର୍ବାଚନ ଯାଏଁ ଚାଲିବ ଏବଂ ପ୍ରତି ବ୍ଲକକୁ ସେମାନେ ଗସ୍ତ କରିବେ, 314 ବ୍ଲକକୁ ଗସ୍ତ କରିବେ ଏବଂ ବିଭିନ୍ନ ଜାଗାରୁ ପଏଣ୍ଟ ଟୁ ପଏଣ୍ଟ ଯିବେ। ମନେକର ଗୋଟେ ବ୍ଲକରେ ଯାଇ ପହଞ୍ଚିଲେ, ସେଠି ଅଭିଯାନ ହେଲା, ସେଇଠୁ ପୁଣି ବାହାରିକି ଆଉ ଗୋଟେ ବ୍ଲକକୁ ଯିବେ, ପୁରା ସାରା ରାଜ୍ୟ ବୁଲିବେ ଏଭଳି ଯୋଜନା କରାହେଇଛି। ଏବଂ ଲୋକଙ୍କୁ ବୁଥ ସ୍ତର ସହିତ ଯୋଡ଼ି ହେବେ, ସମସ୍ୟା କଣ ଶୁଣିବେ, କଂଗ୍ରେସଠୁ ଲୋକ କାହିଁକି ଦୂରେଇ ଯାଇଛନ୍ତି ସେ ସମ୍ପର୍କରେ ଆଲୋଚନା ହବ, କେମିତି ଯୋଡ଼ି ହେବେ, ଲୋକଙ୍କର ଅସନ୍ତୋଷ କଣ ରହିଛି, କଂଗ୍ରେସ ତାଙ୍କ ପାଇଁ କଣ କରିପାରିବ, ସେ ସମର୍ଥନ ଜୁଟେଇବେ। ତ ସାମଗ୍ରିକ ଭାବେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଏବଂ କଂଗ୍ରେସର ପରମ୍ପରାରେ ଏଇଟା ଐତିହାସିକ ଏଇଥିପାଇଁ କୁହାଯାଉଛି ଯେ କଂଗ୍ରେସ ପରମ୍ପରାରେ ଥିଲା ଶେଷ ପର୍ଯ୍ୟାୟରେ ଟିକେଟ ପହଞ୍ଚି ନଥାଏ, ଲୋକ ନମିନେସନ କରିବାକୁ ପ୍ରାର୍ଥୀ ଠିଆ ହେଇଥିବେ, ଟିକେଟ ପହଞ୍ଚି ନଥିବ। ତେଣୁ ସେ ହିସାବରେ ଦେଖିବାକୁ ଗଲେ 6 ମାସ ଆଗରୁ ପ୍ରାର୍ଥୀ ଘୋଷଣା କରାହଉଛି, ତା ସହିତ ଆପଣ ଦେଖନ୍ତୁ ଗ୍ରାସରୁଟ୍ରେ ଯୋଜନା କରାହଉଛି। ତେଣୁ ଯୋଉ ପ୍ରକାରର ବ୍ୟାଡ ଇମେଜ କ୍ରିଏଟ ହେଇଛି, ଲୋକ ଯୋଉ ଦୂରେଇ ଯାଇଛନ୍ତି, ସେ ଯୋଡି ହେବା ପାଇଁ, ନିଜର ଇମେଜକୁ କ୍ଲିନ କରିବା ପାଇଁ, ଗ୍ରାସରୁଟ୍ରେ ଲୋକଙ୍କ ପାଖରେ ପହଞ୍ଚି ଲୋକ ସେ ସମସ୍ୟା ସହିତ ଯୋଡି ହେଇକିରି ଫାଇଟ୍ କରିବା ପାଇଁ ଏ ପ୍ରୟାସ ରହିଛି। ତେଣୁ ଏ ଅଭିଯାନଟା ଆଜିଠୁ ଆରମ୍ଭ ହଉଛି, ନିର୍ବାଚନ ଯାଏ ଚାଲିବ। ତା ସହିତ ଆପଣ ଦେଖନ୍ତୁ ନବନିଯୁକ୍ତ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଓପିସିସିର ଆଉ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାହେଇଛି, ପ୍ରତି ଜିଲ୍ଲା ଦାୟିତ୍ୱ ଦିଆଯାଇଛି ପ୍ରଭାରୀ ଭାବରେ। ସେମାନେ ଗୋଟେ କୋଅର୍ଡିନେସନ କାମ କରିବେ, ଜିଲ୍ଲା ସଂଗଠନକୁ ପିସିସି ସହିତ ଯୋଡ଼ିବେ, କଣ ସମସ୍ୟା ଅଛି ତାକୁ କୋଅର୍ଡିନେଟ କରିକି ସମସ୍ୟା ସମାଧାନ କରିବେ। ତା ସହିତ ଆପଣ ଦେଖନ୍ତୁ ଗୋଟେ ମେଜର ଇଲେକ୍ସନ ଆଡକୁ କଂଗ୍ରେସ ଯାଉଛି ଏବଂ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହଉଛି।
ନିଶ୍ଚିତ ଭାବେ। ତେବେ ଦେଖିବାକୁ ଗଲେ ଏଥିରେ ଗୋଟେ ନୂଆ ଅଭିନବ ହିସାବରେ କରୁଛନ୍ତି ଯେ କାରରେ ନୁହେଁ, ସେମାନେ ବସ୍ରେ ଏହି ଜନସମ୍ପର୍କ ଯାତ୍ରା କରିବାର ଯାହା ଆଜି କାର୍ଯ୍ୟକ୍ରମ ରହିଛି, ଏହାର କ'ଣ ଉଦ୍ଦେଶ୍ୟ ରହିବ? ଏଇଭଳି କଲେ ଲୋକଙ୍କ ନିକଟତର ହୋଇପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଭିନ୍ନ ପଲିଟିକାଲ ପାର୍ଟିର ଭିନ୍ନ ଭିନ୍ନ ଷ୍ଟାଇଲ ଥାଏ, କାମର ଷ୍ଟାଇଲ ଥାଏ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଆକର୍ଷିତ କରିବା ପାଇଁ ଭିନ୍ନ ଭିନ୍ନ ଯୋଜନାରେ ପଲିଟିକାଲ ପାର୍ଟି ମୁଭ୍ କରନ୍ତି। ସେଇ ଆଧାରରେ କଂଗ୍ରେସ ଗୋଟେ ଯୋଜନା ନେଇଛି ଯେ ବସରେ ଗଲେ ଟିକେ ଆଟ୍ରାକ୍ଟିଭ ହବ, ବସରେ ଯାଇକି ଆପଣ କିଛି ଅଧିକ ଲୋକ ଯାଇପାରିବେ, ଯାହା ପିସି ସଭାପତି ପୂର୍ବରୁ କହୁଥିଲେ ଗତକାଲି, ସେମାନେ ଅଧିକ ଲୋକ ଟିକେ ଯାଇକିରି I catching ହବ, ଯାଇ ପହଞ୍ଚିବେ ଏବଂ ଗାଁରେ ରହିବେ, ଡେରା ପକେଇବେ। ପୂର୍ବରୁ ମାନେ ଇଣ୍ଡିଭିଜୁଆଲି ଯାଉଥିଲେ ବଡ ବଡ କାରରେ, ଲକ୍ଜରିୟସ କାରରେ, ସେ ପରମ୍ପରା ବନ୍ଦ କରିବାକୁ ପ୍ରୟାସ ରହିଛି। ତେଣୁ ସେଠି ଯାଇକି ବିଭିନ୍ନ ବ୍ଲକକୁ ମୁଭ୍ କରିବେ, ମନେକର ଗୋଟେ ବ୍ଲକ କଲେ ସେଠି ରହିଗଲେ ରାତିରେ ଏବଂ ଜନସମ୍ପର୍କ ଯାତ୍ରା କରାହେଲା, ତା ପରଦିନ ପୁଣି ଆଉ ଗୋଟେ ବ୍ଲକକୁ ସେଠୁ ମୁଭ୍ କଲେ ସେଇ ବସ୍ ମାଧ୍ୟମରେ।
ନିଶ୍ଚିତ ଭାବରେ ନୂଆ ପ୍ରୟାସ କରାଯାଉଛି, କାରରେ ନୁହେଁ ଲୋକଙ୍କ ପାଖକୁ ବସ୍ରେ ଯିବେ ଏବଂ ଯେଉଁଭଳି ଭାବରେ ରହିଛି ଦଳକୁ ମଜବୁତ କରିବାକୁ ନେଇ ଏଇଭଳି ପ୍ରୟାସ କରାଯାଉଛି କଂଗ୍ରେସ ତରଫରୁ।
ଭିନ୍ନ।
ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଜରପଡ଼ା ଥାନା ତୁବେ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ବସ୍ରେ ଥିବା 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିଲା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାର ନନ୍ଦିକା ବାଇପାସ୍ରେ ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁଇଟି ଗୋରୁର ମୃତ୍ୟୁ ହୋଇଥିବା ବେଳେ 4 ଗୋରୁ ଆହତ ହୋଇଛନ୍ତି। 60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱର ନିକଟ ନନ୍ଦିକା ବାଇପାସ୍ ନିକଟରେ ଆଜି ସକାଳେ ଏକ ପିକଅପ୍ ଗାଡ଼ି ଦୁର୍ଘଟଣା ହୋଇଛି। ଗାଡ଼ିରେ ଥିବା 12ଟି ଗୋରୁ ମଧ୍ୟରୁ ଦୁଇଟିର ମୃତ୍ୟୁ ହୋଇଥିବା ବେଳେ 4ଟି ଗୋରୁ ଆହତ ହୋଇଛନ୍ତି। ଏହିସବୁ ଗୋରୁ ପଶ୍ଚିମବଙ୍ଗର କଲିକତାକୁ ଯାଉଥିବା ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଆହତ ଗୋରୁଙ୍କୁ ଉଦ୍ଧାର କରିଛନ୍ତି।